এই ଲକଡାଉନ ସମୟରେ ଯିଏ ଯେଉଁଠି ଅଟକି ରହିଛନ୍ତି, ଆଉ ଏମିତି ଗୋଟେ ସ୍ଥିତିରେ ଉତ୍ତରପ୍ରଦେଶର ବରେଲିରୁ ଏକ ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାହାରୁ ଆସିଥିବା ଶ୍ରମିକଙ୍କ ଉପରେ ରାସାୟନିକ ବିଶୋଧକ ସିଞ୍ଚନ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
पीछे घूम जा, आंखें बंद कर लो जोर से, पीछे घूम जा, आंखें बंद कर लो। इसका पूरा असर मुंह से होता है। आंखें बंद कर लो, पीछे घूम जाओ, पीछे घूम जा बेटा, तू भी पीछे घूम जा।
ଉତ୍ତରପ୍ରଦେଶ ବରେଲିର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁ ରାସାୟନିକ ବିଶୋଧନ ଦ୍ରବ୍ୟକୁ କୋଠାବାଡ଼ି, ବସ୍ କିମ୍ବା ଅନ୍ୟାନ୍ୟ ପଦାର୍ଥକୁ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ, ସେହି ରାସାୟନିକ ବିଶୋଧନ ଦ୍ରବ୍ୟକୁ ଶ୍ରମିକମାନଙ୍କ ଉପରେ ସିଞ୍ଚନ କରାଯାଉଛି। ସିଞ୍ଚନ କରିବା ବେଳେ ଏହି ଭିଡିଓରେ ସେମାନେ ଆଖି ବନ୍ଦ କରିବା ପାଇଁ ଚିତ୍କାର କରି କହୁଛନ୍ତି। ଶ୍ରମିକମାନଙ୍କ ମଧ୍ୟରେ ମହିଳା ଓ ଛୋଟ ଛୋଟ ପିଲା ବି ଅଛନ୍ତି।
पीछे घूम जा, आंखें बंद कर लो जोर से, पीछे घूम जा, आंखें बंद कर लो।
ଲକଡାଉନ ପରେ ଏହି ଶ୍ରମିକମାନେ ସ୍ୱତନ୍ତ୍ର ବସ୍ରେ ଆସି ବରେଲିରେ ପହଞ୍ଚିଥିଲେ। ବରେଲିର ସିଞ୍ଚନକାରୀମାନେ ଏମାନଙ୍କୁ ଗୋଟିଏ ସ୍ଥାନରେ ବସିବାକୁ କହିଲେ ଏବଂ ଆଖି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଏହାପରେ ରାସାୟନିକ ବିଶୋଧକ ସିଞ୍ଚନ କରିଚାଲିଲେ।
इसका पूरा असर मुंह से होता है। आंखें बंद कर लो, पीछे घूम जाओ, पीछे घूम जा बेटा, तू भी पीछे घूम जा।
ଏହି ଭିଡିଓ ଚାରିଆଡ଼େ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରିଛି ବୋଲି ସମ୍ପୃକ୍ତ ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ବରେଲି ନଗର ନିଗମ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏହି ବିଶୋଧକ ସିଞ୍ଚନ କରୁଥିଲେ, କିନ୍ତୁ ସେମାନେ ଅତି ଉତ୍ସାହିତ ହୋଇ ଏଭଳି ଏକ କାମ କରିଛନ୍ତି ବୋଲି ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି।
पीछे घूम जा, आंखें बंद कर लो जोर से, पीछे घूम जा, आंखें बंद कर लो।
ଏ ଦୃଶ୍ୟ ବୟାନ କରୁଛି ଆମ ଦେଶରେ ଶ୍ରମିକମାନଙ୍କୁ କିଛି ବ୍ୟକ୍ତି କେଉଁ ଆଖିରେ ଦେଖୁଛନ୍ତି ଏବଂ କରୋନା ଭୂତାଣୁରୁ କେମିତି ଜଣକୁ ରକ୍ଷା କରିହେବ ତାର ଅତି ସାଧାରଣ କଥା ବି ସେମାନେ ଜାଣିନାହାନ୍ତି। Bureau report, Kanak news.